ଏ କଥାର ମାନେ କ'ଣ ସଙ୍ଗୀତ ଭାଇ? ତମେ ବାଙ୍ଗାଲୋର ଯିବ?
ଆରେ ରେ ନାଇଁ ସଙ୍ଗୀତ, ମୋ କଥା ଟିକେ ଶୁଣ। କାଲି ମୁଁ ଟିକେ ଅପସେଟ୍ ଥିଲି, ସେଇଥିପାଇଁ ଯାହା ନାହିଁ ତାହା କହିଗଲି। ତମେ ଏଠୁ ଜମା ବି ଯାଅନି, ତମେ ଏଇଠି ରହିକି କାମଧନ୍ଦା ଖୋଜ ନା। ମୁଁ ବାହାଘର ପାଇଁ ଜମା ବି ତରତର ହେବିନି।
ଚାରୁ, ସଙ୍ଗୀତ ଏମିତି କହିଦେଇଥିବେ, ତାଙ୍କୁ ଟିକେ ଖରାପ ଲାଗିଛି ତ ସେଇଥିପାଇଁ। ସଙ୍ଗୀତ, ତମେ ଯାଅ, ଭିତରକୁ ଯାଅ, ଆରାମ କରିବ ଯାଅ।
ଆରାମ କରିବା ପାଇଁ ମୋ ପାଖରେ ସମୟ ନାହିଁ ମା। ଆଜି 10ଟା ବେଳେ ବସ୍ ଅଛି। ଆଈ, କହିଥିଲି ନା ମୁଁ ଟିକଟ ନେଇ ଘରକୁ ଯିବି, ନହେଲେ ଏଠି ମୋତେ କେହି ବି ଟିକଟ କିଣେଇ ଦେବେ। ଦେଖ, ସେୟା ହିଁ ହେଉଛି।
ଟିକେଟ କାଟି ଦେଇଛ ବୋଲି କ'ଣ ମୁଁ ତମକୁ ଯିବା ପାଇଁ ଛାଡ଼ିଦେବି?
ସନ୍ଧ୍ୟା, ସନ୍ଧ୍ୟା,
ସନ୍ଧ୍ୟା, ସନ୍ଧ୍ୟା ରହ।
ଆଇ, ତମେ ବ୍ୟସ୍ତ ହୁଅନି, ମୁଁ ସନ୍ଧ୍ୟାକୁ ବୁଝେଇବି। ବ୍ୟସ୍ତ ହୁଅନି ତମେ, ମୁଁ କଥା ହେଉଛି।
ତୁ ଭାବୁଥିବୁ ମୁଁ ଚାହିଁଲେ ତାକୁ ଅଟକେଇ ଦେଇପାରିବି। ତୋ ଭାବନାଟା କିଛି ଭୁଲ ନୁହଁ। ହୁଏତ ମୁଁ ତାକୁ କହିଲେ ସେ ରହିଯିବ, କିନ୍ତୁ ମୁଁ ତାକୁ ଅଟକେଇବାକୁ ଚାହୁଁନି। ମୁଁ ବରଂ ଖୁସି ଯେ ସେ 12 ଘଣ୍ଟା ସମୟ ଭିତରେ ଏତେ ବଡ଼ ନିଷ୍ପତ୍ତିଟେ ନେଇପାରିଲା। ସେ ଯଦି ଦୁର୍ବଳ ହେଇଥାନ୍ତା ତାହେଲେ ଏଭଳି ନିଷ୍ପତ୍ତି କେବେ ବି ସେ ନେଇପାରିନଥାନ୍ତା। ତୋ ପୁଅର ଶକ୍ତି ବହୁତ ଅଧିକା, ତା ଉପରେ ପରିବାରର ଚାପ ପକାଇ ମୁଁ ତାକୁ ଦୁର୍ବଳ କରିବାକୁ ଚାହେଁନି। ରୁକ୍ମିଣୀ, ଏବେ ତୁ ବି ନିଜକୁ ଶକ୍ତ କର, ତାକୁ ବି ଏକା କିଛି ଲଢ଼େଇ ଲଢ଼ିବାକୁ ଦେ। ସମ୍ଭାଳିବା ପାଇଁ ଆମେ ସମସ୍ତେ ଅଛୁ ନା। ମୋ ଉପରେ କ'ଣ ତୋର ଟିକେ ବି ଭରସା ନାହିଁ?
ଆରେ, ମୁଁ ଯଦି ଜାଣିଥାନ୍ତି ମୋ ଯିବା କଥା ଶୁଣିକି ତମେ ଏମିତି କାନ୍ଦିବ, ତାହେଲେ ତ ମୁଁ ଆଗରୁ ପଳେଇଥାନ୍ତି। କିନ୍ତୁ ହଁ, ଏମିତି ଦୃଶ୍ୟ କ'ଣ ଦେଖିବାକୁ ମିଳିଥାନ୍ତା? ବିଲକୁଲ ନା। ସେମିତିରେ ବି ତମେ ତ ମୋ ସହିତ ସବୁବେଳେ ଝଗଡ଼ା କରୁଛ। କେତେବେଳେ ଯଦି ମା ମୋତେ ସ୍ନେହ ଆଦର କରିଦେଲେ ତମେ ରାଗିକି ପୁରା ଲାଲ ପଡ଼ିଯାଅ, ଆଉ ଏବେ ବସିକି କାନ୍ଦୁଛ। ଏଇ, ତମେ ସତରେ କାନ୍ଦୁଛ ନା ମିଛି ମିଛିକା? ଏଇ ଦେଖିଲ, ତୋ ମୁହଁ ଦେଖିଲ, ଦେଖି ଦେଖି ଦେଖି।
ଯଦି ତମେ ଘର ଛାଡ଼ିକି ଯାଇଥିବ ନା, ତାହେଲେ ମୁଁ ତମ ସାଙ୍ଗରେ କେବେ ବି କଥା ହେବିନି, ସାରା ଜୀବନ କଥା ହେବିନି। କଟି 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 ସାରା ଜୀବନ ପାଇଁ କଟି।
ଏଇଟା ତ ସେମିତିରେ ବି ହେଇଥାନ୍ତା।
ଏମିତିରେ ବି ହେଇଥାନ୍ତା ମାନେ?
ଆରେ ମାନେ ତମେ ତ ବାହାରିଲା ପରେ ଶାଶୁ ଘରକୁ ଯିବ ନା, ମୁଁ ସେଇ କଥା କହୁଥିଲି।
ସଙ୍ଗୀତ ଭାଇ, ମତେ ସତ କହିଲ, ତମ ପ୍ଲାନ୍ଟା କ'ଣ? ତମେ ଆଉ ଫେରିବନି ନା? ସଙ୍ଗୀତ ଭାଇ, ଚୁପ୍ ରୁହନି, କୁହ କୁହ, ମତେ ମୁଁ ଭୁଲ କଥା କହୁଛି, କହୁନ କାହିଁକି? ତମେ ଚୁପ୍ କାହିଁକି ରହିଛ? ସଙ୍ଗୀତ ଭାଇ, କିଛି କୁହ। ସଙ୍ଗୀତ ଭାଇ, କୁହ। ସଙ୍ଗୀତ ଭାଇ, କୁହ, କିଛି କହୁନ।
ସଙ୍ଗୀତ ଭାଇ, ତମେ ଘର ଛାଡ଼ିକିନା ଚାଲି ଯାଉଛ, ଏଇଟା କ'ଣ ସତ?
ସଙ୍ଗୀତ ଭାଇ,
ସଙ୍ଗୀତ ଭାଇ,
ସଙ୍ଗୀତ ଭାଇ, କ'ଣ କରିବି ମୁଁ କିଛି ଜାଣିପାରୁନି।
ଅପା।
ଆରେ ଝିଅ, ଏତେ ଜଲ୍ଦି କ'ଣ ଆଇଲେ? କ୍ଲାସ୍ ତ ଆରମ୍ଭ ହେବ ଆଉ ଘଣ୍ଟାଏ ପରେ, କେହି ତ ଆସିନାହାନ୍ତି।
ଆକ୍ଚୁଆଲି ଘରେ ପଢ଼ିବା ପାଇଁ ସୁବିଧା ହେଲାନି ତ, ସେଇଥିପାଇଁ ଏଠିକି ଆଗୁଆ ଆସିଗଲି। ଘଣ୍ଟେ ନିଜେ ପଢ଼ିଦେବେନି? କେଉଁ କ୍ଲାସ୍ଟା ଖାଲି ଅଛି?
ଲାଷ୍ଟ ରୁମ୍ ଖୋଲା ଅଛି।
Thank you.
ଆମେ ଦୁଇ ଜଣ ଏକାଠି ପଢ଼ିବୁ ବୋଲି ପ୍ରୋଗ୍ରାମ୍ ରଖିଥିଲୁ। ମୋ ସାଙ୍ଗ ଆସିଲେଣି?
ହଁ, ଲାଷ୍ଟ ରୁମ୍ ଅଛନ୍ତି।
ଯୋଉଟା ମୁଁ ଅନୁଭବ କରିପାରୁଛି, ସମାନ କଥା ତ ତମେ ବି ଅନୁଭବ କରିପାରୁଛ ନା? ତାହେଲେ ତମେ ମନା କାହିଁ କରୁଛ? ତମେ ମୋତେ ଏମିତି ଆଭଏଡ଼ କରନି ପ୍ଲିଜ୍, ଏମିତି ଏଡ଼େଇ ଦିଅନି। ମୁଁ ତମ ବିନା ବଞ୍ଚିପାରିବିନି ଏଠି। I love.
ମନେ ଅଛି ସେଦିନ।
ବାପା, ଭଲ ହେଲା ତମେ ଆସିଗଲ। ଆସିଲ ଆସିଲ, ପ୍ୟାକିଂ କରିବା ଟିକେ ସାହାଯ୍ୟ କରିବ, ଆସ। ବାପା, ଇଏ ତମେ କ'ଣ କଲ? ଆରେ ମୁଁ ସଜାଡ଼ି ରଖିଥିଲି, ତାକୁ ଅସଜଡ଼ା କରିଦେଲ ତମେ।
ସଜଡ଼ାକୁ ଅସଜଡ଼ା ମୁଁ କରୁନି, କରୁଛୁ ତୁ, ପୁଣି ତୋ ନିଜ ଜୀବନକୁ।
ମୁଁ କ'ଣ କହିଲି ତମେ ଶୁଣିପାରିଲନି ମୋତେ। ମୋତେ ଚାକିରି ମିଳିଯାଇଛି।
ଚାକିରି ତତେ? ଓ ବୁଝିଲି ବୁଝିଲି ବୁଝିଲି, ସେଦିନ ଯୋଉ ସନ୍ଧ୍ୟା ରାଗିଣୀର ପଛେ ପଛେ ଯାଇକି ଇଣ୍ଟରଭ୍ୟୁଟା ଦେଇଥିଲୁ, ସେଇ ଚାକିରିଟା ବୋଧେ ମିଳିଛି। ବୁଝିଲୁ? ମତେ ଆଉ ତୁ ବାହାନା କରନି, ତୁ କିଛି ଚାକିରି ବାକିରିକି ଯାଉନୁ, ତୁ ଏ ଜାଗା ଛାଡ଼ି ପଳେଇ ଯିବାକୁ ବାହାରିଛୁ। ଚାଲ।
କୁଆଡ଼େ?
ତୁ ଆଈ ପାଖକୁ ଚାଲ, ସେଇଠି ସବୁ ସତ କଥା କହିବୁ।
ବାପା, ମୁଁ ଆଈଙ୍କ ସାମ୍ନାରେ ସବୁ ସତ କଥା କହିସାରିଛି, ତମ ହାତ ଛାଡ଼ ଛାଡ଼।
କିଛି କହିନୁ, କିଛି ତୁ କହିନୁ, ତୁ ସବୁ କଥା ତୋର ଏଇଠି ଲୁଚେଇକି ରଖିଛୁ, କିଛି କହିନୁ।
କେମିତି କହିବି ବାପା? ଯାହାକୁ ଯାହା କହିବାର ଥିଲା ସବୁ କହିସାରିବା ପରେ ଏବେ ମୁଁ ବୁଝୁଛି ମୁଁ ନିଜକୁ ବୋକା ବନଉଥିଲି। ଏବେ ତାଙ୍କୁ ସାମ୍ନା କରିବାଟା ମୋ ପାଇଁ ବିପଦର କାରଣ ହେଇଯିବ।
ନା, ତୁ ଏମିତି ହାର ମାନିପାରିବୁନି, ତୁ ଲଢ଼ିବୁ ତୋ ପ୍ରେମ ପାଇଁ, ତୋ ଜୀବନ ପାଇଁ, ତୋ ନିଜ ପାଇଁ ତୁ ଲଢ଼ିବୁ। ଚାଲ।
ବାପା, ବାପା, ମୋ ହାତ ଛାଡ଼, ମୋ ଟାଇମ୍ ହେଲାଣି, ମୁଁ ଯିବି, ଛାଡ଼।
ତୁ ଚାଲ, ତୁ ଚାଲ, ସମସ୍ତିଙ୍କ ଆଗରେ ଯାଇକି କହିବୁ ଯେ ତୁ ଚାରୁକୁ ନୁହଁ ରାଗିଣୀକୁ ବାହା ହେବାକୁ ଚାହୁଁଛୁ। ତୁ କହିଦେଲା ପରେ ତୁ ଯୁଆଡ଼େ ଚାହୁଁଛୁ ସିଆଡ଼େ ଯା, ମୁଁ ତତେ ଆଉ ଜମା ଅଟକେଇବିନି।
ବାପା, ମୋ କଥା ଶୁଣ, ମୋ ହାତ ଛାଡ଼, ଛାଡ଼।
ଜମା ଛାଡ଼ିବିନି।
ବାପା, ମୁଁ କହିଲି ପରା, ମୋ ହାତ ଛାଡ଼।
ମୁଁ ପରା କହିଲି ଜମା ଛାଡ଼ିବିନି।
ବାପା, ମୋ ହାତ ଛାଡ଼।
ମୁଁ ଜମା ଛାଡ଼ିବିନି।
ବାପା, ଛାଡ଼। ପ୍ରେମ, ରାଗିଣୀ, ବାହାଘର, ଏସବୁ ତମେ କ'ଣ ଗପି ଚାଲିଛ? ହଁ, ମୁଁ ରାଗିଣୀକୁ ଭଲ ପାଏ ବୋଲି ତମକୁ କିଏ କହିଲା?
ପୁଣି ମିଛ କହିଲୁ। ଗୋଟିଏ ମିଛକୁ ଲୁଚେଇବାକୁ ଯାଇ ତୁ କେତେ ମିଛର ବୋଝକୁ ନିଜ ଉପରେ ଲଦି ସାରିଲୁଣି, ତାର ହିସାବ ତୁ ରଖିଛୁ? ପୁଣି ମିଛ କହିଲୁ, ଆଉ ତୁ କେତେ ମିଛ କହିବୁ? ଏ ବୋଝ ତୁ ବୋହି ପାରିବୁନି ସଙ୍ଗୀତ, ଏମିତି ତୁ କରନା।
କୋଉଟା ସତ ଆଉ କୋଉଟା ମିଛ ବାପା? ମୁଁ ରାଗିଣୀକୁ ଭଲ ପାଏ ବୋଲି ତମକୁ କେବେ କହିଛି? କହିଛି କେବେ? ମନକୁ ମନ ଭାବିଦେଲ ମୁଁ ରାଗିଣୀକୁ ଭଲ ପାଉଛି, ଆମ ଭିତରେ କିଛି ସମ୍ପର୍କ ଅଛି। କିଛି ସମ୍ପର୍କ ନାହିଁ ଆମ ଭିତରେ, ଦି ଜଣ ଭିତରେ କିଛି ସମ୍ପର୍କ ନାହିଁ, କିଛି ନାହିଁ।
ତମେ ଏଠି କ'ଣ କରୁଛ?
ସଙ୍ଗୀତ, ତୁ ଏଠୁ କେମିତି ଯିବୁ?
ମୁଁ କ୍ୟାବ୍ ବୁକ୍ କରିସାରିଛି। ମୁଁ ନିଜେ ଯାଇ ତାଙ୍କୁ ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇ ଆସିବି।
ମାମୁଁ, ପୁଣି କେବେ ଆସିବି ଜାଣିନି, ତେଣୁ ଚାଲି ଚାଲି ବସଷ୍ଟାଣ୍ଡ ଯାଏ ଯିବି। ଗାଡ଼ିରେ ଗଲେ ସବୁକିଛି ଏତେ ଶୀଘ୍ର ପଳେଇଯାଏ ଯେ ଠିକ୍ ସେ ଛବି ହିଁ ମନେ ରୁହେନି।
ଠିକ୍ ଅଛି, ତତେ ଯୋଉଟା ଠିକ୍ ଲାଗୁଛି ତୁ ସେଇଟା କର। ମୁଁ ଆଜି ତତେ କୌଣସି କଥାରେ ବାଧ୍ୟ କରିବିନି।
ଚାରୁ, ଗଲାବେଳେ ବି ତୋ ମନରେ ଦୁଃଖ ଦେଇକି ଯାଉଛନ୍ତି। ତୋ ସାଙ୍ଗରେ ତାଙ୍କର କୋଉ କଥାକୁ ନେଇକି କ'ଣ ବିରୋଧ, ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି।
ବୋଉ, ଆଜି ମୁଁ ସତରେ ଯାଉଛି, ମୋତେ ବନ୍ଦାପନା କରିକି ଛାଡ଼ିବନି?
ରୁକ୍ମିଣୀ, ନିଅ, ଧର, ଖୁସିରେ ଖୁସିରେ ତମ ପୁଅକୁ ବିଦା କର। ସେ ଗୋଟେ ଭଲ ଉଦ୍ଦେଶ୍ୟରେ ବାହାରକୁ ଯାଉଛନ୍ତି, ତାଙ୍କୁ ଆଶୀର୍ବାଦ କର, ସେ ଯେମିତି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ।
ଭଗବାନ ତୋର ସବୁ ଇଚ୍ଛା ପୂରଣ କରନ୍ତୁ।
ଦୈବାତ କୂଳେ ଜନ୍ମ, ପୁରୁଷାର୍ଥ ଅଧିକାର ମମ। ତୋ ଜନ୍ମ ଈଶ୍ୱରଙ୍କ ହାତରେ ଥିଲା, ହେଲେ ପୁରୁଷାର୍ଥର ଅଧିକାର କେବଳ ତୋର। ଏ ସେଇ ପୁରୁଷାର୍ଥର ପରୀକ୍ଷା। ମୁଁ ଜାଣିଛି ତୁ ପାସ୍ କରିଯିବୁ।
ଖୁସି କେବେ ସହଜେ ମିଳେନି ସଙ୍ଗୀତ, ଆଉ ଯାହା ସହଜରେ ମିଳେ ସେଥିରେ ଖୁସି ନଥାଏ। ଭଲ ମନ୍ଦ ପରଖିବାର ଯଥେଷ୍ଟ ବୟସ ତମର ହେଇଛି। ଯାହା ହେଲେ ବି ଆଖି ସାମ୍ନାରୁ ଲକ୍ଷ୍ୟକୁ ହଟିବାକୁ ଦବନି। ଦେଖିବ, ଲକ୍ଷ୍ୟ ତମକୁ ନିଶ୍ଚୟ ମିଳିବ।
ଶୁଣୁ, ପହଞ୍ଚିଲା ପରେ କୋଉଠି ରହୁଛୁ, କ'ଣ କରୁଛୁ ସେ କଥା ଫୋନ୍ କରିକି ଜଣେଇବୁ। ମୁଁ ଯାଇକି ସବୁ ସୁବିଧା କରିଦେଇକି ଆସିବି। ଯଦି କିଛି କୋଉଠି ଅସୁବିଧା ହେଉଛି ସେଇଟା ମୋତେ ଫୋନ୍ରେ ଜଣେଇବୁ। ସେଠି ଆମ ଲୋକ ଅଛନ୍ତି, ସବୁ ସର୍ଟ ଆଉଟ୍ କରିଦେବେ।
ସବୁବେଳେ ମନେ ରଖିଥିବୁ, ଏ ନିଷ୍ପତ୍ତି ଆମେ କେହି ତୋ ଉପରେ ଲଦି ଦେଇନୁ। ନିଷ୍ପତ୍ତି ତୁ ନେଇଛୁ। ଶେଷ ପର୍ଯ୍ୟନ୍ତ ନିଷ୍ପତ୍ତିକୁ ଠିକ୍ ବୋଲି ପ୍ରମାଣ କରିବା ଦାୟିତ୍ୱ ହେଉଛି ତୋର। ଯଦି ତତେ ଲାଗିବ ନିଷ୍ପତ୍ତି ବଦଳାଇବା ପାଇଁ, ତାହେଲେ ସୁଯୋଗ ତୋ ପାଖରେ ଅଛି, ତେଣିକି ତୋ ଇଚ୍ଛା।
ସଙ୍ଗୀତ, ତମେ ସେଠିକି କାହିଁକି ଯାଉଛ ଯେତିକି ତମେ ଜାଣିଛ ସେତିକି ଆମେ ବି ଜାଣିଛୁ। ଭଗବାନ କରନ୍ତୁ ସବୁକିଛି ଠିକ୍ ଠିକ୍ ହଉ।
ସଙ୍ଗୀତ, ବୋଉ ଯାହା କହିଲେ ସେ କଥାଟାକୁ ମୁଁ ସ୍ପଷ୍ଟ ଭାବରେ କହୁଛି। ଯେତେବେଳେ ତୋ ପାଦ ତଳ ମାଟି ଅସ୍ଥିର ଲାଗିବ ଆଉ ତୋ ଅନ୍ତର କହିବ ପରିବାର ପାଖକୁ ଫେରିଯିବା ପାଇଁ, ତୁ ସେତେବେଳେ ଫେରି ଆସିବୁ। ତତେ କେହି ଗୋଟେ ବି ପ୍ରଶ୍ନ ପଚାରିବେନି, ତୁ କ'ଣ ପାଇଁ ଯାଇଥିଲୁ ଆଉ କ'ଣ ପାଇଁ ଫେରି ଆସିଲୁ, ଏ ବିଷୟରେ କେହି ବି ଜାଣିବା ପାଇଁ ଚାହିଁବେନି।
ମାମୁଁ, ଆପଣଙ୍କର ଏତିକି କଥା ମୋ ପାଇଁ ବହୁତ କିଛି।